ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ହେଉଛି ମଣ୍ଡେ। ଆଜି କ'ଣ କ'ଣ କାମ କଲି ଦେଖେଇବି, ଆଉ କିଛି କଥା ବି ହେବି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏବେ ସେମାନେ ସବୁ ସ୍କୁଲ ଅଫିସ୍ ପଳେଇଲେଣି, ପୁଅ ଆଉ ହଜବେଣ୍ଡ। ତାପରେ ଯାହା ବାସନ ପଡ଼ିଥିଲା ସବୁ ମାଜିଦେଲି ମୁଁ ଜଳଖିଆ ଖାଇବାର। ଆଜି ତ ସୋମବାର, ପିଆଜ ରସୁଣ କରିଥିଲି ସେମାନଙ୍କ ପାଇଁ, ସେଥିପାଇଁ ସବୁ ଯାହା ବାହାର କରି ଆଉଥରେ ମାଜିଦେଲି, ଯେଉଁଟା ଯେଉଁଟା ମୁଁ ଆଉଥରେ ୟୁଜ୍ କରିବି। ଆଉ ଏବେ ମୁଁ ଡାଲମା କରିବି ବୋଲି କାଟିଛି ମୁଗ ଡାଲି, ମୁଗ ଡାଲମା କରିବି। ଆଉ ମୁଗଟାକୁ ପକେଇକି ଭଲରେ ଭାଜିବି ଫାଷ୍ଟରେ, ତାପରେ ଯାହା ପନିପରିବା ରଖିଛି କାଟିକିରି ତାକୁ ପକେଇବି। ଏବେ ପାଣି ଟିକେ ମୁଁ ସେ କେଟେଲରେ ଗରମ କରୁଛି, ଗରମ ପାଣି ପକେଇବି, ନହେଲେ ସେ ମୁଗ ଯାହା ଗୋଟା ଗୋଟା ହେଇକି ରହିବ, ସେଥିପାଇଁ। ଏଠି ମୁଁ କ'ଣ କ'ଣ ପରିବା କାଟିଛି ଦେଖାଉଛି। ଆଳୁ, ବାଇଗଣ, ମୁନିକା ଆଉ ପଣସ, ଆଉ ସେତିକି କାଟିଛି। ଏଠି ଟମାଟୋ କାଟିକି ରଖିଛି। ତ ମୁଗଟା ଭାଜି ହେଇଗଲା ପରେ, ଫାଳ ମୁଗଟା ମୁଁ ନେଇଛି, ସେଇଟା ଭାଜି ହେଇଗଲା ପରେ ତାପରେ ସେ ପରିବା ଯାହା ସବୁ ପକେଇବି। ପରିବା ଯାହା ପକେଇଦେଲି, ଏବେ ଟମାଟୋ ପକାଉଛି। ଟମାଟୋ ପକାଇବା ପରେ ଲୁଣ ପକାଇଦେବି, ତାପରେ ହଳଦୀ ଗୁଣ୍ଡ ପକାଇବି। ବହୁତ ସିମ୍ପଲି କରୁଛି, କିଛି ହେଭି ଖାନା କିଛି କରୁନି, ହେଲେ ମସଲା ମସଲି ଏବେ ତ ଏତେ ଦିନ ହେଲା ଖାଇନି। କାଲି ଖାଇଥିଲେ ବହୁତ ପେନ୍ ହେଉଥିଲା ତଣ୍ଟିରେ, ସେଥିପାଇଁ ଆଜି ଟିକେ ସିମ୍ପଲ୍ ଡାଲମା କରିକିରି ଖାଉଛି। ଆଉ ତ ସେଇ ସୋମବାର ମୋର ଗୋଟେ ଓଳା ଖାଇବି, ସେଥିପାଇଁ। ଆଉ ଗୋଟେ ତେଜପତ୍ରରେ ଡାଲିରେ ପକେଇକି ଡାଲମାରେ ତାକୁ ସିଝେଇଦେଲି।
ମୁଁ ଆଜି ନା ମୋର ଗୋଟେ ଫାଇଲ୍ରେ ଦେଖେଇବି, ଯେଉଁଟାକି ମୁଁ NPTT course କଲା ଆସି କରିଥିଲି। କେବେଠୁ କାଢ଼ିକି ରଖିଛି, ଭାବୁଥିଲି ଦେଖେଇବି ଦେଖେଇବି, ଆଜି ଦେଖେଇବି। ବହୁତ ଫାଇଲ୍ ଅଛି ସ୍କ୍ରାପ୍ ବୁକ୍ରେ। ଏଇଟା ମୋତେ ବେଶୀ ଭଲ ଲାଗୁଛି, ସେଥିପାଇଁ ଭାବିଲି ଆପଣଙ୍କୁ ଦେଖେଇବି। ଏଇଟା ପେପରରେ ତିଆରି ହେଇଛି, ଏଇଟା ମାକ୍ରୋନିରେ ହେଇଛି, ଏଇଟା ମାଚିସରେ, ଏଇଟା ବିନ୍ଦିରେ, ଏସବୁ ପେନସିଲରେ ଲାଗିଛି, ଏସବୁ ଆଇସ୍କ୍ରିମ୍ ଷ୍ଟିକ୍ ଲାଗିଛି। ଗଣେଶଜୀ ମଲ୍ଲିରେ ତିଆରି କରିଛି ଏଇଟା। ମଲ୍ଲି ମତଲବ ପୂଜା କରୁନାହାନ୍ତି ଧାଗାଟା, ସେଇଟା କରି ଗ୍ଲିଟର ଲଗାଇଛି। ଏଇଟା ପେପର ହେଇଛି, ପେପର ପେଷ୍ଟିଂ ହେଇଛି। ବଟନ୍ସ ଲାଗିଛି, ଏସବୁ ବାହାରି ଗଲାଣି କେତେ କେତେ। ଏଇଟା ଷ୍ଟ୍ରରେ ହେଇଛି। ଆଇସ୍କ୍ରିମ୍ ଷ୍ଟିକ୍ ଲାଗିଛି, ଗୋଟେ ଗୋଟେ ଦେଖୁଛି ଆଉ ଟିକେ ତଳେ। ଆଇସ୍କ୍ରିମ୍ ଷ୍ଟିକ୍ ହେଇଛି। ଏଇଟା ପେନସିଲ୍ର ସବୁ କଟିଂ କରିବା ପରେ ଯେଉଁ ବାହାରିନି, ସେଇଟାକୁ ଷ୍ଟାଇଲ୍ କାଟିକି ସେଇଟା ପେଷ୍ଟ କରିଦେଲି। ଏଇଟା ସବୁ ଯାକ। ଏଇଟା ଅରିଗାମି ସିଟ୍ ହେଇଛି, ଅରିଗାମି ପେପର୍ ମିଳୁଛି, କଲରଫୁଲ୍ ପେପର୍। ଏଇଟା ଅଣ୍ଡାର ଛିଲକାରେ ହେଇଛି, ପାଖରୁ ଦେଖେଇବି। ଏଇଟା ଚୁଡ଼ିରେ ହେଇଛି, ଚୁଡ଼ିକି ଭାଙ୍ଗି ଭାଙ୍ଗିକି ଏଇଟା ତିଆରି ହେଇଛି। ଏଇଟା ମାଚିସରେ, ଏଇଟା ଉଲ୍ରେ ହେଇଛି, ଏଇଟା କଟନ୍ ହେଇଛି ତୁଳାରେ।
ଏଇଟା ଝାଡ଼ୁର ଯେଉଁ ବ୍ରୁମ୍ ଷ୍ଟିକ୍, ଝାଡ଼ୁର ଯେଉଁ ବଢ଼ିଆ ନାହିଁ, ସେଥିରେ ହେଇଛି। ଏଇଟା ସୁଜିରେ ହେଇଛି, ସୁଜିରେ କରିକି ତାପରେ କଲର୍ ଦିଆହେଇଛି। ଆଉ ଏଇଟା କ୍ଲଥରେ ହେଇଛି, ଗୋଟେ ଡ୍ରେସ୍ରେ କପଡ଼ାଟେ କାଟିକି ଏଇଟା ପେଷ୍ଟ କରିଛି, ତା ଉପରେ ଡ୍ରଇଂ କରିଛି। ମ୍ୟାକ୍ରୋନିରେ ହେଇଛି ଏଇଟା। ମ୍ୟାକ୍ରୋନି ପେଷ୍ଟ କରି ତାପରେ କଲର୍ କରିଛି। ଆଉ ଏଇଟା ଅଖାର ଯେଉଁ ନାହିଁ, ଜୁଟ୍ ଅଖାରେ ତିଆରି ହେଇଛି ଏଇଟା। ଏଇଟା ସୁଜି, ଏଇଟା ଯେଉଁ ଦେଖିଲି କି ସୁଜି ବୋଲି କ'ଣ ସେଟା? ନା ନା, ଏଇଟା ସ୍ୟାଣ୍ଡ ହେଇଛି, ବାଲିରେ ହେଇଛି ଏଇଟା। ଏଇଟା ସୁଜିରେ ହେଇଛି କାନ୍ଦୁଟା। ଆଉ ଏଇଟା ପେପର ହେଇଛି। ଆଉ ଏଇଟା ପେବଲ୍ସ, ଯେଉଁ ଏକ୍ୱାରିୟମରେ ନଥାଉଛି, ସେ ଯେଉଁ ଷ୍ଟୋନ୍ ଲାଗେ, ସେଇଟା ପେଷ୍ଟ କରାହେଇଛି। ଏଇଟା ଲିଭ୍ସ, ଫ୍ଲାୱାର୍ସ। ଏଇଟା ମିରର ଆଉ ରବର ପେଷ୍ଟ କରାହେଇଛି। ମିରର ଲାଗିଛି, ଏଇଟା ରବର ପେଷ୍ଟ କରାହେଇଛି, ଛୋଟ ଛୋଟ ରବର। ଆଉ ଏଇଟା ସିଡ୍ସ, ଦାଲ ଆଉ ସିଡ୍ସ ଲାଗିଛି, ଚଣା ଡାଲି, ବିରି, ଏଇଟା ସବୁ ଏଥିରେ ପେଷ୍ଟ ହେଇଛି। ଏଇଟା ଥର୍ମୋକଲ୍ ବଲ୍ସ ପେଷ୍ଟ ହେଇଛି। ପାଖରୁ ଗୋଟେ ଗୋଟେ ଦେଖାଉଛି।
ପାଖରୁ ଦେଖୁଛି, ସେଇଟା ମ୍ୟାକ୍ରୋନି ଲାଗିଛି। ଏଇଟା ମ୍ୟାକ୍ରୋନି ହେଇକି କଲର୍ ଲାଗିଛି। ଆଉ ଏଇଟା ପେପରରେ ତିଆରି ହେଇଛି, କଲରଫୁଲ୍ ପେପର ଭିତରେ ଷ୍ଟୋନ୍ ଭର୍ତ୍ତି କରିକିରି ତାକୁ ପେଷ୍ଟ କରାହେଇଛି। ଆଉ ଏଇଟା ଥର୍ମୋକଲ୍ ବଲ୍ସ ଲାଗିଛି ପ୍ଲସ୍ ମାଚିସ୍। ଏଇଟା ବିନ୍ଦି ଲାଗିଛି। ଏହା ସବୁ ପେନସିଲ୍ର ଯେଉଁ କଟିଂ କରିବା ପରେ ଯେଉଁ ବାହାରୁନି, ସେଇଟାକୁ ସାଇଜ୍ କରି କଟା ହେଇଛି। ଏଇଟା ସବୁ ଆଇସ୍କ୍ରିମ୍ ଷ୍ଟିକ୍ ଲାଗିଛି। ମୁଁ ଯେତେବେଳେ NPTT course କରୁଥିଲା, ସେତେବେଳେ ଏଇଟା ଫାଇଲ୍ଟା ବନେଇଥିଲି। ଆହୁରି ବହୁତ ଫାଇଲ୍ ଅଛି, କେତେବେଳେ ବାହାର କଲେ ଦେଖେଇବି। ଏଇଟା ମ୍ୟାକ୍ରୋନିରେ ତିଆରି ହେଇଛି, ଡଟ୍ ଡଟ୍ ଲାଗିଛି, ସବୁ କଲର୍ କରିଛି, ଗୋଲ୍ଡେନ୍ କଲର୍। ଏଇଟା ପେପରରେ ତିଆରି ହେଇଛି। ଆଉ ଏଇଟା ବିନ୍ଦିରେ ତିଆରି ହେଇଛି, ମତଲବ ପେପର କାଟିକି ତାପରେ ବିନ୍ଦି ପେଷ୍ଟ କରିଛି। ଏଇଟା ମାଚିସ୍ରେ ତିଆରି କରିଛି। ଏଠି ଥର୍ମୋକଲ୍ ବଲ୍ସ ଯାହା ଲାଗିଛି। ଏଇଟା ସବୁ ପେନସିଲ୍ର ଯାହା କଟିଂ କରିବା ପରେ ଯେଉଁ ବାହାରୁନି ସେଇଟା। ଏଇଟା ସବୁ ଆଇସ୍କ୍ରିମ୍ ଷ୍ଟିକ୍ ଯାହା ଲାଗିଛି। ଏଇଟା ଗଣେଶ, ଏଠି ମୌଲି ଯେଉଁ ପୂଜା କରୁଛନ୍ତି ସେ ଧାଗାଟା ଲାଗିଛି, ତା ଉପରେ କଲର୍ ଲଗେଇଛି। ଏହା ସବୁ କୋର୍ସ କଲା ଟାଇମ୍ରେ NPTTର ଯେଉଁ ଟିଚିଂ କୋର୍ସ, ସେଥିରେ ମୁଁ କରିଥିଲି। ଆର୍ଟ ଆଣ୍ଡ କ୍ରାଫ୍ଟରେ ଏହା ସବୁ ଶିଖା ହେଇଥିଲା। ଏଇଟା ନ୍ୟୁଜ୍ ପେପର୍ କାଟିକି ଲଗେଇଛି, ବାକି କଲର୍ କରିଛି। ପିଲାବେଳେ ତ ମୋତେ ବିଲକୁଲ ଡ୍ରଇଂ ଆସିବାର ନାହିଁ, ମାତ୍ର ଏବେ ସେଠି କରିବାରୁ ହେଇଗଲା। ଏବେ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର୍ ବି ଅଛି। ଏଠି ଦେଖନ୍ତୁ, ବଟନ୍ସ ଲାଗିଛି। ଏଇଟା ସବୁ ଡ୍ରଇଂ କରି ବଟନ୍ ଲାଗିଛି। ଏଇଟା ଷ୍ଟ୍ର ଲାଗିଛି, ଷ୍ଟ୍ରକୁ କାଟିକି ଲଗା ହେଇଛି। କେତେଟା ପଡ଼ିଗଲାଣି ବି। ବଡ଼ ବଡ଼ ଷ୍ଟ୍ର ଯାକ କାଟିକି ଲଗା ହେଇଛି। ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ କାଟିକି ଲଗା ହେଇଛି। ଏଇଟା ବି ଆଇସ୍କ୍ରିମ୍ ଷ୍ଟିକ୍ ଲାଗିଛି। ଏଇଟା ପେନସିଲ୍ ଫ୍ଲେକ୍ସ, ଯେଉଁ କହୁଥିଲେ ପେନସିଲ୍ କାଟିବା ପରେ ସେୟା ସବୁ ପେଷ୍ଟ କରାହେଇଛି। ଏଇଟା ଅରିଗାମି ସିଟ୍ କାଟିକି ଲଗାହେଇଛି। ଏଇଟା ସବୁ ଡ୍ରଇଂ କରିବା ପରେ ତା ଉପରେ ପେଷ୍ଟ କରାହେଇଛି। ଏଇଟା ଅଣ୍ଡାର ଛିଲକା ଯାହା ତାକୁ ଲଗାହେଇଛି। ଅଣ୍ଡା ଚୋପା ଛଡ଼େଇକି ଶୁଖେଇକି ତାକୁ ଲଗାହେଇଛି ଭାଙ୍ଗି ଭାଙ୍ଗିକିରି। ଏଇଠି ବି, ଏଇଠି ସବୁ। ଏତେ ଭାରି ହେଇଛି ନା ଏ ଫାଇଲଟା। ଏଠି ସବୁ ଚୁଡ଼ି ଯାହା ଭାଙ୍ଗିକି ଲଗା ହେଇଛି। ଏଇଟା ଧାଗାରେ ଯେଉଁ ପେଣ୍ଟ କରିଛି। ଏଠି ମାଚିସ୍ ଲାଗିଛି ସବୁ।
ଏଇଟା କଟନ୍ ଲାଗିଛି ଆଉ ଉଲ୍ ଲାଗିଛି। ସାଇଡ଼୍ ସାଇଡ଼୍ ଅରେଞ୍ଜ କଲର୍ଟା ଉଲ୍ ଲାଗିଛି ଆଉ ଏଇଟା ସବୁ କଟନ୍ ଲାଗିଛି। ଏଇଟା ବି ଉଲ୍ ଲାଗିଛି। ଏଇଟା ଝାଡ଼ୁରେ ତିଆରି ହେଇଛି, ବାକି ପେଣ୍ଟ କରାହେଇଛି। କେମିତି ଲାଗୁଛି କହିବେ ମୋ ପେଣ୍ଟିଂ ଯାକ। ଏତେ ତ ଭଲ ପେଣ୍ଟର ନାହିଁ, ମୁଁ କୋର୍ସ କରୁଥିଲି ତ କୋସିସ କରିଛି। ଏଇଟା ସ୍ୟାଣ୍ଡ ବାଲି ଲାଗିଛି, ବାଲିରେ ତିଆରି କରିକି ପେଷ୍ଟ କରିକି ତାପରେ କଲର୍ ଲଗା ହେଇଛି। ଆଉ ଏଇଟା କ୍ଲଥ୍, ମୋ ପୁଅର ଗୋଟେ ଡ୍ରେସ୍ଟା କାଟିକି, ଛୋଟ ଥିଲା ଯେତେବେଳେ, ସେଇଟା କାଟିକି ପେଷ୍ଟ କରିଛି। ଆଉ ଏଇଟା କଟନ୍, ଏ ସରି, ଉଲ୍ ଲାଗିଛି। ଏଇଟା ମ୍ୟାକ୍ରୋନିରେ ଲାଗିଛି, ମ୍ୟାକ୍ରୋନି ପେଷ୍ଟ କରିକି ତାପରେ କଲର୍ କରିଛି। ଏଇଟା ଜୁଟ୍ ଅଖାରେ ଲାଗିକି ତାପରେ କଲର୍ କରାହେଇଛି। ସେ ଟାଇମ୍ରେ ଏଇଠି ଅଖା ଟିକେ ମିଳିବାଟା ବଡ଼ ମୁସ୍କିଲ ଥିଲା। ପରିବା ବାଲାଙ୍କଠୁ ଯାଇକି ମାଗିକି ଆଣିକି ଲଗେଇଥିଲୁ। ଏଇଟା ସୁଜିରେ ତିଆରି ହେଇଛି, ସୁଜି କରିକି କଲର୍ ଦିଆହେଇଛି। ଏଇଟା ପେପର୍ କ୍ରମ୍ବଲ୍, ପେପର୍ ଯାକ ଗୁଳା ଗୁଳା କରିକି ସେଟା ସବୁ ଲଗା ହେଇଛି ଏଇଟା। ଏଇଟା ପେବଲ୍ସ ଲାଗିଛି, ପେବଲ୍ସ ଆଉ ବିନ୍ଦି, ଏସବୁ ବିନ୍ଦି ଯାହା ଲାଗିଛି। ଏଠି ପେବଲ୍ସ, ଏକ୍ୱାରିୟମରେ ଯେଉଁ ନଥାଉଛି ଷ୍ଟୋନ୍ ଯାହା, ସେଇଟା ସବୁ ଏଇଟା ବି। ଏଥିପାଇଁ ବୋଲି ଫାଇଲ୍ଟା ବେଶୀ ଭାରି ହେଉଛି। ଆଉ ସବୁ ଲିଭ୍ସ ଆଉ ଫ୍ଲାୱାର ଲାଗିଛି। ଶୁଖିଗଲାଣି, ବହୁତ ବର୍ଷ ହେଲାଣି, କମ୍ ସେ କମ୍ 5 ଇୟର୍ସ ହେଇଯିବଣି। ତ ଏଇଟା ଏମିତି ହେଇଛି। ରବର ଆଉ ମିରର ଲାଗିଛି। ଏଇଟା ସବୁ ମିରର, ରବର ଯାକ, ଏଇଟା ମିରର, ଏମିତି ସବୁ ହେଇଛି। ଏଇଟା ପଲସେସ୍, ଏଇଟା ବିରି ଡାଲି ଆଉ ସେ ଯେଉଁ କ'ଣ ସେସମି ସିଡ଼୍ସ ନା କ'ଣ କହୁଛନ୍ତି ସେଇଟା। ଏଇଟା ଚଣା ଡାଲି। ଏ କଲର୍ ପଳେଇଲାଣି ଆର, 5 ଇୟର୍ସ ହେଲାଣି। ଆଉ କେତେ ପରିବା ବାଲା ଆମର ଏଠିକି ଆସୁଛନ୍ତି। ଏଇଟା ଥର୍ମୋକୋଲ୍ ବଲ୍ସ, ଏମିତି ହେଇଛି। ଆଉ ଫାଇଲ୍ଟା ତ ଦେଖେଇଲି, କେମିତି ଲାଗିଲା କହିବେ। ବହୁତ ଦିନରୁ କାଢ଼ିକି ରଖିଥିଲି, ଦେଖିବି ଦେଖିବି ଭାବୁଥିଲି, ଆଉ ମନେ ପଡ଼ୁନଥିଲା କି ଟାଇମ୍ ହେଲେ ବି ହେଉନଥିଲା। କେତେ ପରିବା ଆମର ଏଠିକି ଆସୁଛନ୍ତି ବୋଲେ ତ ଭାବିଲି ଆଜି ଦେଖେଇଦେବି। ଦେଖିଲେ କେମିତି ଲାଗିଲା ଜଣାଇବେ। ଆଉ କାଲି ତ ଫାଷ୍ଟିଂ ଭାତ ଖାଇଲି 9 ଦିନ ପରେ, ପୁରା 8 ଦିନ ପରେ, 8 ଦିନ ପରେ ଖାଇଲି। ପରଦିନ ତ ଖାଲି ପୁରୀ ଏକା ଖାଇଥିଲି, ଯାହା ପୂଜା କରିଥିଲି ପ୍ରସାଦ ଖାଇଥିଲି। ରାତି ବେଳା ବି ସେୟା ହିଁ ଖାଇଥିଲି। କାଲି ଭାତ ଖାଇଲି, ବିନା ପିଆଜ ରସୁଣର ଭାତ ଖାଇଲି। ଆଉ କାଲି ଖାଇବା ପରେ ଏତେ ଜୋରରେ ପେନ୍ ହେଲା ଯେ ଏତେ ଦିନ ହେଲା ଖାଇନଥିଲି, ଏତେ ଜୋରରେ ପୁରା ତଣ୍ଟି ଫଣ୍ଟି ଏତେ ଜୋରରେ କାଟିଲା, ରାତି ଯାଇ କାଟୁଥିଲା ପୁରା। ସକାଳେ ଏକା ଭାତ ଖାଇଥିଲି, ରାତିରେ ସେ ହାଲୁଆ ଏକା ଥିଲା ପୂଜାର, ସେଇଟା ଖାଇକି ରହିଲି। ଆଜି ଖାଇବି ଆଉ ଭାତ ଡାଲମା ଟିକେ କରିଛି, ଖାଇବି ଆଉ ଏତେ ଦିନ ପରେ। ଆଉ ସେତିକି ଦିନ ଖାଲି ଫ୍ରୁଟ୍ସ ଖାଇକି ଏକା ରହିବାର। ଫ୍ରୁଟ୍ସ, ଲସି ଦେଖେଇଛି ତ ଆପଣମାନଙ୍କୁ କ'ଣ କ'ଣ ଖାଉଥାଏ। ଉପରବେଳା ବି ସେଇଆ ଖାଇକି ହିଁ ରହୁଥାଏ। ସେଇ ଲସି ତ ପିଇବା ନାହିଁ, ଶାଗୁ ଟିକେ 2 ଦିନ ଏକା ବୋଧେ ମୁଁ ଇଏ କରିଥିବି, ଉପମା କରି ଖାଇଥିବି। ଉପାସକୁ ନା ବିଲକୁଲ ଏ ଘର କାମକୁ ଆଉ ଥରେ ଇଭାନର କାମ ହିଁ ଦେଇକି ତ ବିଲକୁଲ ଇଚ୍ଛା ଏକା ହେଉନଥାଏ ଆଉ ମୋ ପାଇଁ କ'ଣ ଏକ୍ସଟ୍ରା ବନେଇବାକୁ। ଫ୍ରୁଟ୍ସ ଖାଇ ଦେଉଥାଏ, କେତେବେଳେ ଜୁସ୍ କରିକି ପିଇ ଦେଉଥାଏ, କେତେବେଳେ ସେ ଇଏ କରିକି ଶାଗୁ ଇଏ ଗ୍ରାଇଣ୍ଡ କରିକି ପିଇ ଦେଉଥାଏ। ବାସ୍, ଏମିତି ମାତ୍ର ହେଇଗଲା। ଭଗବାନଙ୍କ ଦୟାରୁ ଭଲରେ ଭଲରେ ତ ହେଇଗଲା।
ମୋ କଥା ଭିତରେ ଡାଲମା ହେଲା ହେଇଗଲାଣି। ତାପରେ ଏବେ ଫୁଟଉଛି। ମୁଁ ତେଲ ପକେଇଲି, ତାପରେ ହ୍ୱାଇଟ୍ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ଭେର୍ସୁଙ୍ଗା ପତ୍ର ପକେଇଲି। ଟିକେ ଭାଜି ହେଇଗଲା ପରେ ପକେଇଦେଲି ଡାଲମାର ପରିବା ସବୁ। ତାପରେ ଆଉ ଟିକେ ପାଣି ଆଡ଼୍ କରିବି, ବେଶୀ ଟିକେ ଗାଢ଼ା ହେଇଯାଇଛି, ଡାଲି ଟିକେ ବେଶୀ ହେଇଯାଇଥିଲା।
ପକେଇଦେଲି। 5 ମିନିଟ୍ ଖଣ୍ଡେ ବସେଇ ଦେଇ ଦେଖନ୍ତୁ କେମିତି ଦେଖାଯାଉଛି। ରେଡ଼ି ହେଲା ମୋର
ମୁଗ ଡାଲମା ଆଉ ନଡ଼ିଆ ପାଚେଡ଼ି। ଖାଲି ନଡ଼ିଆ, ଟମାଟୋ, ଦହି, କଞ୍ଚା ଲଙ୍କା, ଲୁଣ, ବାସ୍। ଏଇଟା ଆଜି ମୋର ଖାନା।
ହଉ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ